ରାତି ପାହିଲେ ମାଟ୍ରିକ ପରୀକ୍ଷା। ୩୦୪୭ଟି ପରୀକ୍ଷା କେନ୍ଦ୍ରରେ ଆସନ୍ତାକାଲିଠାରୁ ଆରମ୍ଭ ହେବ ମାଟ୍ରିକ ପରୀକ୍ଷା। ପ୍ରଥମ ଦିନରେ ହେବ ମାତୃଭାଷା ପରୀକ୍ଷା। ମାଟ୍ରିକ ପରୀକ୍ଷା ସୁପରିଚାଳନା ପାଇଁ ମାଧ୍ୟମିକ ଶିକ୍ଷା ପରିଷଦ ବ୍ୟାପକ ବନ୍ଦୋବସ୍ତ କରିଛି। ଦେଶର ପ୍ରଥମ ପରୀକ୍ଷା ବୋର୍ଡ ଭାବେ ଚଳିତ ବର୍ଷ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ସହାୟତା ନେଇଛି ମାଧ୍ୟମିକ ଶିକ୍ଷା ପରିଷଦ। ପ୍ରଥମ ଥର ପାଇଁ ପରୀକ୍ଷାର ଦେଢ଼ ଘଣ୍ଟା ଆଗରୁ ସେଣ୍ଟରମାନଙ୍କରେ ପ୍ରବେଶ କରିବେ ପରୀକ୍ଷାର୍ଥୀ। ତେଣୁ ଛାତ୍ରଛାତ୍ରୀମାନେ କିଭଳି ଭୟମୁକ୍ତ ଭାବେ ପରୀକ୍ଷା ଦେଇପାରିବେ, ସେଥିପାଇଁ ମଧ୍ୟ ପରୀକ୍ଷା କେନ୍ଦ୍ରଗୁଡ଼ିକରେ ବ୍ୟାପକ ଆୟୋଜନ କରାଯାଇଛି।
ଚଳିତ ବର୍ଷ ମାଟ୍ରିକ ପରୀକ୍ଷା ଦେବେ 5,51,611 ଜଣ। ସେଥିପାଇଁ ସାରା ରାଜ୍ୟରେ 3047ଟି ପରୀକ୍ଷା କେନ୍ଦ୍ର କରାଯାଇଛି। ପରୀକ୍ଷାକୁ ଶୃଙ୍ଖଳିତ କରିବା ପାଇଁ ଦେଶର ପ୍ରଥମ ପରୀକ୍ଷା ବୋର୍ଡ ଭାବେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବା ଏଆଇର ସହାୟତା ନେଇଛି ଓଡ଼ିଶା ମାଧ୍ୟମିକ ଶିକ୍ଷା ବୋର୍ଡ। ସମ୍ବେଦନଶୀଳ ପରୀକ୍ଷା କେନ୍ଦ୍ର ସହ ନୋଡାଲ ସେଣ୍ଟରରେ ଏଆଇ କ୍ୟାମେରା ବ୍ୟବହାର କରାଯାଇଛି। ବୋର୍ଡ ମୁଖ୍ୟାଳୟରେ କମାଣ୍ଡ କଣ୍ଟ୍ରୋଲ ରୁମ୍ରୁ ହିଁ ତା ଉପରେ ନଜର ରଖାଯିବ। ପରୀକ୍ଷା କେନ୍ଦ୍ରରେ କିଛି କାରସାଦି କିମ୍ବା କପି କରିବାକୁ ଚେଷ୍ଟା କଲେ ତୁରନ୍ତ ଏହି କ୍ୟାମେରା ଧରା ପକାଇଦେବ। ଆପ୍ଲିକେସନ ଜରିଆରେ ଏକ ଶବ୍ଦ ହେବା ସହ କମାଣ୍ଡ କଣ୍ଟ୍ରୋଲ ରୁମ୍କୁ ନିର୍ଦ୍ଦେଶ ଆସିବ। ଫଳରେ ତୁରନ୍ତ କପି ରୋକାଯାଇପାରିବ। ପ୍ରଶ୍ନପତ୍ର ସିଲ୍ ଖୋଲିବା ବେଳେ କୌଣସି ବେଆଇନ କାମ ହେଲେ ତାକୁ ମଧ୍ୟ ଧରା ପକାଇଦେବ ଏଆଇ। କିଛି ପରୀକ୍ଷା କେନ୍ଦ୍ରରେ ସିଧାସଳଖ ଲାଇଭ୍ ଷ୍ଟ୍ରିମିଂର ବ୍ୟବସ୍ଥା ମଧ୍ୟ କରାଯାଇଛି। ବୋର୍ଡ କାର୍ଯ୍ୟାଳୟରେ କଣ୍ଟ୍ରୋଲ ରୁମ୍ ପରିଚାଳନାରେ 20 ଜଣ ପର୍ଯ୍ୟବେକ୍ଷକ ନିୟୋଜିତ ହେବେ। ସମ୍ବେଦନଶୀଳ ଏବଂ ଅତି ସମ୍ବେଦନଶୀଳ ପରୀକ୍ଷା କେନ୍ଦ୍ର ପାଇଁ ସ୍ୱତନ୍ତ୍ର ପର୍ଯ୍ୟବେକ୍ଷକ ନିଯୁକ୍ତ ହୋଇଛନ୍ତି। ପ୍ରଶ୍ନପତ୍ର ଯେପରି ଭାଇରାଲ ନ ହେବ, ସେଥିଲାଗି ଦୁଇଟି ପର୍ଯ୍ୟାୟରେ ଏବଂ କେବଳ ଅଧିକୃତ ବ୍ୟକ୍ତିଙ୍କର ଉପସ୍ଥିତିରେ କୋଶ୍ଚିନ୍ ପେପର ସିଲ୍ ଖୋଲାଯିବ। ପରୀକ୍ଷା କେନ୍ଦ୍ର ପରିଚାଳକଙ୍କ ବ୍ୟତୀତ ଅନ୍ୟ କେହି ବି ସେଣ୍ଟର ଭିତରକୁ ମୋବାଇଲ ନେଇପାରିବେ ନାହିଁ। କପି ରୋକିବା ପାଇଁ ବୋର୍ଡ ସ୍ତରରେ 41ଟି, ଡିଓ ସ୍ତରରେ 72ଟି ସ୍କ୍ୱାଡ୍ ଗଠନ କରାଯାଇଛି। ଏହାଛଡ଼ା ଫ୍ଲାଇଂ ସ୍କ୍ୱାଡ୍ ଏବଂ ସ୍ଥାନୀୟ ପ୍ରଶାସନ ସ୍ତରରେ ସ୍କ୍ୱାଡ୍ ମଧ୍ୟ ଗଠନ କରାଯାଇଛି। ସିସିଟିଭି ସର୍ଭେଲାନ୍ସରେ ରହିଛି 313 ନୋଡାଲ ସେଣ୍ଟର।
ମାନଙ୍କର ସମସ୍ତ 3047 ସେଣ୍ଟରରେ ଯେଉଁ ସେଣ୍ଟର ସୁପରିଟେଣ୍ଡ ହେଇଛନ୍ତି ଏବଂ 313ଟି ନୋଡ଼ାଲ ସେଣ୍ଟରରେ ଯେଉଁ ନୋଡ଼ାଲ ଇନଚାର୍ଜ ହେଇଛନ୍ତି, ସମସ୍ତଙ୍କର ଆମେ ଭର୍ଚୁଆଲ ମିଟିଂ ନେଇଛୁ। ତେଣୁକରି ସବୁ ପ୍ରକାର ପ୍ରସ୍ତୁତି ଶେଷ। ସମସ୍ତେ ମଧ୍ୟ ସତର୍କତାର ସହିତ ପରୀକ୍ଷା ପରିଚାଳନା ପାଇଁ ପ୍ରସ୍ତୁତ ଅଛନ୍ତି ଏବଂ ଆଶା କରୁଛୁ ଆସନ୍ତାକାଲିଠାରୁ ସୁରୁଖୁରୁରେ ଆମର ପରୀକ୍ଷା ପରିଚାଳନା ହେବ।
ମାଟ୍ରିକ ପରୀକ୍ଷା ସହିତ ମଧ୍ୟମା ଏବଂ ଓପନ୍ ସ୍କୁଲ ପାଇଁ ପରୀକ୍ଷା ହେବ। ପ୍ରଥମ ଦିନରେ ମାତୃଭାଷାରେ ପରୀକ୍ଷା ଦେବେ ପରୀକ୍ଷାର୍ଥୀ। ଏଥର ଦେଢ଼ ଘଣ୍ଟା ପୂର୍ବରୁ ପରୀକ୍ଷା ହଲ୍କୁ ପଶିବେ ଛାତ୍ରଛାତ୍ରୀ। ଅର୍ଥାତ୍ ସକାଳ 9ଟାରେ ପରୀକ୍ଷା ଥିବାବେଳେ 7:30ରେ ପରୀକ୍ଷା କେନ୍ଦ୍ରରେ ପ୍ରବେଶ କରିବେ ପରୀକ୍ଷାର୍ଥୀ। 8ଟା 15 ପରେ ଆଉ କାହାକୁ ପ୍ରବେଶର ଅନୁମତି ମିଳିପାରିବ ନାହିଁ। ତେବେ ପରୀକ୍ଷାର୍ଥୀମାନେ ଯେଭଳି ଚାପ ଏବଂ ଭୟମୁକ୍ତ ହୋଇ ପରୀକ୍ଷା ଦେବେ, ସେଥିଲାଗି କେନ୍ଦ୍ର ପରିଚାଳକମାନେ ସ୍ୱତନ୍ତ୍ର ବ୍ୟବସ୍ଥା କରିଛନ୍ତି। ପ୍ରତ୍ୟେକ ପରୀକ୍ଷାର୍ଥୀଙ୍କୁ ଫୁଲ ଚନ୍ଦନ ଜରିଆରେ ସ୍ୱାଗତ କରାଯିବ। ପରୀକ୍ଷା ହଲ୍ ନିକଟରେ ପିଇବା ପାଣିର ବ୍ୟବସ୍ଥା ରହିବ।
ମୁଁ ଦିନକୁ 10 ଘଣ୍ଟା ପରିଶ୍ରମ କରୁଛି। ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ବି ଦେଖିକି ପ୍ରିପେୟାର ହେଉଛି ଆଉ ଅବଜେକ୍ଟିଭ୍ ସବଜେକ୍ଟିଭ୍ ବି ପ୍ରିପେୟାର କରୁଛି। ମ୍ୟାଥମେଟିକ୍ସକୁ ସେଥିରେ ଚାହିଁଲେ ମୁଁ 100% ରଖିପାରିବି। ଆଉ ଏସବୁ ବି ଦେଖୁଛି, ସବଜେକ୍ଟିଭ୍ ଆଉ ଅବଜେକ୍ଟିଭ୍ ଗୁଡ଼ାକ।
ଆଗାମୀକାଲି ଆମେ କିଛି ସଜାସଜି, ବେଲୁନ ଇତ୍ୟାଦି ସଜାସଜି ହେବ ଏବଂ ଝୋଟି ଚିତା ପକାଇବାର ମଧ୍ୟ ବନ୍ଦୋବସ୍ତ ହୋଇଛି। ତା ଛଡ଼ା ପିଲାମାନେ ଯେଉଁମାନେ ଆସିବେ ତାଙ୍କୁ ତିଳକ ଲଗାଇବାର ବ୍ୟବସ୍ଥା ମଧ୍ୟ ଆମେ ରଖିଛୁ। ତେଣୁ ଆଶା କରୁଛି ଯେ ଆମ ସେଣ୍ଟରରେ ଯେଉଁ ପରୀକ୍ଷାର୍ଥୀମାନେ ଆସିବେ ନିଶ୍ଚିତ ଏକ ଉତ୍ସବର ମାହୋଲ ପାଇବେ।
OMR seat, DR ଯାହା ଯେମିତି ରହିବା କଥା, ଫାଇଲ୍ ସଜଡ଼ା ହେଇଗଲାଣି, ରୁମ୍ ଗୁଡ଼ାକ ଆରେଞ୍ଜମେଣ୍ଟ ହେଇଯାଇଛି। 4ଟା ବେଳେ ବ୍ରିଫିଂ କରିବୁ। ଆଉ କାଲି ସକାଳ 7ରେ ଆମର ଆରାଇଭାଲ୍, 7:30ରେ କ୍ୟାଣ୍ଡିଡେଟ୍ ପଶିବେ। ମୁଁ ଭାବୁଛି ଠିକ୍ରେ ପରୀକ୍ଷା ଚାଲିବ।
ମାର୍ଚ୍ଚ 4 ତାରିଖରେ ସରିବ ମାଟ୍ରିକ ପରୀକ୍ଷା। ମାର୍ଚ୍ଚ 16ରୁ ଖାତା ଦେଖା ଆରମ୍ଭ ହେବ, ଯାହାକି 30 ତାରିଖରେ ଶେଷ ହେବ ବୋଲି ପୂର୍ବରୁ ବୋର୍ଡ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। କଟକରୁ କ୍ୟାମେରା ପର୍ସନ ଦେବବ୍ରତ ସ୍ୱାଇଁଙ୍କ ସହ ଦେବୀପ୍ରସାଦ ମହାନ୍ତି ଏବଂ ଜଗନ୍ନାଥ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।
ମାଟ୍ରିକ ପରୀକ୍ଷାରେ ସହଯୋଗ କରିବେ ଶିକ୍ଷକ। ସହଯୋଗ କରିବାକୁ ଶିକ୍ଷକ ସଂଘ ଦେଲା ସୂଚନା। ଆସନ୍ତାକାଲି ମାଟ୍ରିକ ପରୀକ୍ଷା ହେବ। ତେବେ ଶିକ୍ଷକମାନେ 13 ଦଫା ଦାବି ନେଇ ଧାରଣା ଦେଉଥିବାରୁ ମାଟ୍ରିକ ପରିଚାଳନା ଉପରେ ସନ୍ଦେହ ସୃଷ୍ଟି ହୋଇଥିଲା। ଶିକ୍ଷକମାନେ ପରୀକ୍ଷାରେ ସହଯୋଗ କରିବେ କି ନାହିଁ ସେ ନେଇ ସୃଷ୍ଟି ହୋଇଥିଲା ଦ୍ୱନ୍ଦ୍ୱ। ତେବେ କିଛି ସମୟ ପୂର୍ବରୁ ଓଷ୍ଟା ସୂଚନା ଦେଇଛି ଯେ ଶିକ୍ଷକମାନେ ପରୀକ୍ଷା ପରିଚାଳନାରେ ସହଯୋଗ କରିବେ। ପରୀକ୍ଷାର୍ଥୀଙ୍କୁ ଚାପମୁକ୍ତ କରିବା ଲାଗି ସଂଘ ସାମୟିକ ନିଜ ଆନ୍ଦୋଳନକୁ ସ୍ଥଗିତ ରଖିଥିବା ଓଷ୍ଟା କହିଛି। ତେବେ ପ୍ରତୀକାତ୍ମକ ଭାବେ ପ୍ରତିବାଦ ଜାରି ରହିବ।
ଆଲୋଚନା ଏକ ସକାରାତ୍ମକ ହୋଇଛି। ସେଥିପାଇଁ ଆଗାମୀ ଆସନ୍ତାକାଲି ଯେଉଁ ମାଟ୍ରିକ ପରୀକ୍ଷା ହେବ, ସେ ମାଟ୍ରିକ ପରୀକ୍ଷାରେ ପିଲା ସମ୍ପୂର୍ଣ୍ଣ ସହଯୋଗ କରିବା ପାଇଁ ଆମେ ମଧ୍ୟ ଆଜି ଶିକ୍ଷକମାନଙ୍କୁ ଅନୁରୋଧ କରୁଛୁ ଏବଂ ଶିକ୍ଷୟିତ୍ରୀମାନଙ୍କୁ ଅନୁରୋଧ କରୁଛୁ, ଯେଉଁମାନେ ଡ୍ୟୁଟିରେ ଅଛନ୍ତି ସେମାନେ ଆସନ୍ତାକାଲି ମାଟ୍ରିକ ପରୀକ୍ଷାରେ ସମ୍ପୂର୍ଣ୍ଣ ସହଯୋଗ କରନ୍ତୁ ଏବଂ ପିଲାମାନେ ଚାପମୁକ୍ତ ହୋଇକି ପରୀକ୍ଷା ଦେବା ପାଇଁ ମଧ୍ୟ ପିଲାମାନଙ୍କ ଉଦ୍ଦେଶ୍ୟରେ ମଧ୍ୟ ଏଇ କଥା ମୁଁ କହୁଛି ଯେ ଏକ ବାର୍ତ୍ତା ଦେଉଛି ଆପଣମାନଙ୍କ ମାଧ୍ୟମରେ ଯେ ପିଲାମାନେ ତାଙ୍କର ଶିକ୍ଷକମାନେ ଯେଉଁ 13 ଦିନ ତାଙ୍କ ପାଖରୁ ନଥିଲେ, ସେମାନେ ଚାପମୁକ୍ତ ହୋଇକି ପିଲାମାନେ ପରୀକ୍ଷା ଦିଅନ୍ତୁ, ଏକ ସମ୍ପୂର୍ଣ୍ଣ ଭାବରେ ସେମାନେ ସୁସ୍ଥ ଭାବରେ ପରୀକ୍ଷା ଦିଅନ୍ତୁ। କିନ୍ତୁ ଗୋଟିଏ କଥା ହେଉଛି, ପିଲାମାନେ ଚାପମୁକ୍ତ ହୋଇ ପରୀକ୍ଷା ଦେଲେ, ଶିକ୍ଷକମାନେ ସହଯୋଗ କଲେ ଆଗାମୀ ଦିନରେ ଏକ ସୁସ୍ଥ ବାତାବରଣ ସୃଷ୍ଟି ହେବ। କିନ୍ତୁ ଏଠି ଟୋକନ ଷ୍ଟ୍ରାଇକ୍ ଚାଲିବ। ଏ ସମସ୍ତ କଥା ସତ୍ତ୍ୱେ ଜିଲ୍ଲାବାରି ଧାରଣା ଚାଲିବ। ବିଜ୍ଞପ୍ତି ପ୍ରକାଶ ନ ହେଲା ପର୍ଯ୍ୟନ୍ତ 6 6ଟି ଜିଲ୍ଲା ଏ ଜାଗାରେ ବସିବେ ଏବଂ ଧାରଣା କଣ୍ଟିନ୍ୟୁ ଚାଲିବ ଆମ ବିଜ୍ଞପ୍ତି ପ୍ରକାଶ ନ ହେଲା ପର୍ଯ୍ୟନ୍ତ। ଏଇ କଥା ମଧ୍ୟ ଆପଣମାନଙ୍କ ମାଧ୍ୟମରେ ଜଣାଇବାକୁ ଚାହୁଁଛି।